ମାସକର ରମଜାନ୍ ପାଳନ ପରେ ଇଦ୍ ପାଳୁଛନ୍ତି ମୁସଲିମ୍ ଭାଇ ଭଉଣୀ। ମସଜିଦ୍ରେ ଆଜି ସକାଳୁ ସମୂହ ନମାଜ ପାଠ ହୋଇଛି। ଦେଶର ସମସ୍ତ ସ୍ଥାନରେ କରୋନା କଟକଣା କୋହଳ ହେବା ପରେ ଇଦ୍ ପାଳନରେ ଉତ୍ସାହ ଦେଖିବାକୁ ମିଳିଛି। ଇଦଗାରେ ସାମୂହିକ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଥିଲେ ମୁସଲିମ୍ ସମ୍ପ୍ରଦାୟର ଭାଇ ଭଉଣୀ। ସମ୍ବଲପୁର ଇଦଗାହ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ନମାଜ ପାଠ ସୁରୁଖୁରୁରେ ସମାପନ ହୋଇଛି। ଏନେଇ କମିଟି ମେମ୍ବରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ।
ଆଜି ହେଉଛି ପବିତ୍ର ଇଦୁଲ ଫିତର। ସେହି କ୍ରମରେ ସମ୍ବଲପୁର ସାକ୍ଷୀପଡ଼ା ଇଦଗାହ କମିଟିଠାରେ ସାମୂହିକ ନମାଜ ପାଠ ଅନୁଷ୍ଠିତ ହୋଇଯାଇଛି। ଆଜି ଆମେ ସାକ୍ଷୀପଡ଼ାଠାରେ ରହିଛୁ, ଇଦଗାହ କମିଟିର ସବୁ ସଭ୍ୟ ରହିଛନ୍ତି। ନମାଜ ପାଠ ଶେଷ ହୋଇଛି। ପ୍ରଥମେ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଇଦଗାହ କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା? ଦୀର୍ଘ 2 ବର୍ଷ ହେଲା ଆପଣମାନେ ନମାଜ ପାଠ କରିପାରିନଥିଲେ କରୋନା ପାଇଁ, ଏଥର ଖୋଲିଛି, କେମିତି କରିଛନ୍ତି ବ୍ୟବସ୍ଥା?
ଆପଣଙ୍କର ଆଖି ସାମ୍ନାରେ ସବୁ କିଛି ଅଛେ, ଆପଣ ବ୍ୟବସ୍ଥା ଦେଖୁନ୍। କେନ୍ସି ବି ଲୋକ, ଗୋଟେ ବି ଲୋକ କିଛି କମ୍ପ୍ଲେନ୍ କରିନେଇ। ଶାନ୍ତି ଶୃଙ୍ଖଳା ହିସାବରେ ଆମର ପ୍ରେୟର ହେଲା, ପ୍ରାର୍ଥନା ହେଲା, ଦେଶ ଲାଗି ଆମେ ପ୍ରାର୍ଥନା କଲୁ और ଭାଇଚାରା କେନ୍ତା ବନିଥାଉ। ଆମେ ଆପସରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇ ଭାଇ ଅଛୁ, ଏଇଟା ତ ନିଶ୍ଚିତ ଭାବରେ ଆମେ ମାନୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, ଏଇ ଯେଉଁ ଆପଣଙ୍କର ଆଜି ହେଉଛି ଇଦୁଲ ଫିତର, ତ ଆଜି ଦିନରେ କ'ଣ କ'ଣ ପାଳନ କରନ୍ତି ଘରେ?
ଆଜ୍ଞା, ଆଜି ଆମେ ଯେନ୍ ମାସେ ଯେନ୍ ଆମେ ଉପାସ ରଖିଛୁ, ତାର ଆଜି ପାଉଣା ହେ। ଆଜି ଦିନେ ଆଜି ଆମେ ପାଉ, ମାନେ ଆଲ୍ଲାହ ବି ଆଜି ଦିନେ ଆମକୁ ଦିଏ।
ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, ଯେଉଁ ମାସଟି ଆପଣ ଉପବାସ ରଖନ୍ତି, ଆପଣ ଯେଉଁ ରମଜାନ କରନ୍ତି, ତାକୁ ରମଜାନ କହନ୍ତି, ତ ସେଇ ସମୟରେ କ'ଣ କ'ଣ କରନ୍ତି ଯେଉଁଟାକି ଇଦୁଲ ଫିତରରେ ପ୍ରତିଫଳିତ ହୋଇଥାଏ?
ଇଏ ମାସେ ଆଜ୍ଞା ଆମେ ଉପବାସ ରଖୁ, ପୁରା ଗୋଟେ ମାସ। ଆଉ ଚାନ୍ଦ ଦେଖିକରି ଉପବାସ କରୁ, ଆଉ ଚାନ୍ଦ ଦେଖିଲା ପରେ ଆମେ ଇଦୁଲ ଫିତର ମନାଉ। ଗୋଟେ ମାସ ରାତି 4ଟାରେ ଆମେ କିଛିଟା ଖାଉ, ଆଉ ଦିନ ସାରା ପାଣି ଟୋପେ ବି ପିଉନୁ କି ସରବତ ଟିକେ ନାହିଁ, କିଛି ନାହିଁ, ନଥିଙ୍ଗ। ଆଉ ଇଭିନିଂରେ 6:30, 6ଟାରେ ଯେଉଁ ଆମର ସମୟ ଫିକ୍ସ ଥାଏ, ସୂର୍ଯ୍ୟ ଅସ୍ତ ହେବା ସମୟରେ ହିଁ ଆମେ ପାଣି ପିଉ, ସରବତ ପିଉ, ଆଉ ଯାହା କିଛି ଟିଫିନ୍ କରୁ। ଆଉ ରାତି 8ଟାରେ ଆମେ ଭାତ ଖାଉ। ତାପରେ 30 ଦିନ ସରିଲା ପରେ ଇଏ ଯେଉଁ ଇଦୁଲ ଫିତ୍ର ଦିନ, ଏଇଟା ଆମର ଆଲ୍ଲାହ ତରଫରୁ ଗୋଟେ ଆମକୁ ପ୍ରେଜେଣ୍ଟେସନ୍ ପ୍ରାଇଜ୍ ହେ ଯେ ମାସେ ସାରା ଯେଉଁ ଆମେ ଭୋକେ ରହିଛୁ ତାର ପ୍ରାଇଜ୍ ଏଇଟା କି ଭଗବାନ ଆମେ ଆଲ୍ଲାହ ତାଲାରେ ଯାହା ମାଗୁ ଯେ ଆଲ୍ଲାହ ତାଲା ଆମେ ମାସେ ଉପାସ କରିଛୁ ଆର୍ ତାର ଫଳ ଆମକୁ ଦିଏ। ତ ସେ ଆମେ ଯାହା ଇଚ୍ଛା କରୁ ଭଗବାନ ଆଲ୍ଲାହ ତାଲା ଆମକୁ ସେଇଟା ଦିଏ। ତାପରେ ଆମେ ଭାଇମାନେ ମିଶିକରି ସମସ୍ତେ ଏଇ ଇଦଗାହରେ ଏକଠା ହଉଁ, ଏକଠା ହେଇକରି ଇଦୁଲ ଫିତ୍ର ନମାଜ ପଢ଼ୁ, ଜଣେ ଆଉ ଜଣକୁ ଶୁଭେଚ୍ଛା ଜଣାଉ। ଆଉ ଇଭିନ୍ ସାରା ଦେଶ ମାନେ ଇଭିନ୍ ମାନେ ଆମ ପଡ଼ୋଶୀରେ ଆମ ଯେଉଁ ଭାଇମାନେ ଅନ୍ୟ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଡାକିକରି ଏକା ସାଙ୍ଗରେ ଆମେ ଇଦୁଲ ଫିତ୍ର ମନାଉ।
ସହିତ ଆଉ ଜଣେ ଅଛନ୍ତି। ସାର୍, ଏଇ ଯେଉଁ ପବିତ୍ର ଇଦୁଲ ଫିତର ରହିଛି, ଏଇଥିରେ ଆପଣ କିଛି ଦାନ ଧର୍ମ ମଧ୍ୟ କରିଥାନ୍ତି, ଭାଇଚାରାର ସନ୍ଦେଶ ଦେଇଥାନ୍ତି, ସେ ବାବଦରେ ଆପଣ ଟିକେ ସୂଚନା।
इस महीने में हम लोग सबसे पहली बात तो है कि ज़कात निकालते हैं जो हमारे औकात से ज़्यादा होता है, और इस ज़कात को हम लोग बांटते हैं गरीबों में। गरीबों में इसलिए बांटते हैं कि उसके पास कपड़ा ख़रीदा गया है कि नहीं ख़रीदा गया है। ईद में जो है कि सारे लोग अच्छे अच्छे खाना पीना बनाते हैं, जो उनके पास औकात है कि नहीं, हम लोग तमाम लोगों में इसको बांटते हैं ताकि वो मेरे साथ आकर के मेरे एक साथ एक समान हम लोग हो सकें। और बाकी हमारे जो है कि हिंदू मुस्लिम बहुत से हमारे दोस्त लोग हैं, उन लोगों को भी हम लोग दावत दे करके घर में अच्छे से और इज्जत से भाईचारा बना करके हम लोग जो है कि इसमें चलते हैं और खुशियाँ बांटते हैं।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସମସ୍ତଙ୍କୁ ନେଇ ଭାଇଚାରାର ପର୍ବ ଏଇ ଇଦୁଲ ଫିତର। ଭାରତରେ ପୃଥିବୀରେ ଶାନ୍ତି ସ୍ଥାପନ ହେଉ ଏବଂ ସମସ୍ତେ ଭାଇଚାରା ସହ ମିଳିମିଶି ରହନ୍ତୁ, ଏହା ହିଁ ତାଙ୍କର ପ୍ରାର୍ଥନାର ମୁଖ୍ୟ କାରଣ।